ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଫାଇନାଲ ଦେଖନ୍ତୁ, ମୁଁ ଡ୍ୟୁଟିରୁ ଆସିକି ଧୁଆ ଧୁଇ ସାରିଲିଣି। ଆଉ ଆପଣଙ୍କୁ ଆଉ ଗୋଟେ ମୋର ମିନି ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ କ'ଣ ଅଛି ଦେଖିବା। ଦେଖନ୍ତୁ, ଆଜି ଆମର ରାତିରେ ଖାଇବା କ'ଣ ତିଆରି ହେଉଛି, କ'ଣ ଖାଇବା ତିଆରି ହେଉଛି ଆଜି? ମୋ ମନ ପସନ୍ଦର ଖାଇବା ତିଆରି ହେବ। କ'ଣ ତିଆରି କରିବ ଆଜି? ଆଜି କ'ଣ ହବ କହୁନ? ଯେହେତୁ ଆଜି ଗୁରୁବାର ଅଛି, ରାତିରେ ଭାତ ଖାଇବିନି ମୁଁ। ଖାଇବିନି ଭାତ ଯେହେତୁ, ସେଥିପାଇଁ କହିଲେ ଆଳୁ ପରଟା କରିଦେବା ସାଙ୍ଗ। ମୁଁ କହିଲି ଆଜି ଆଳୁ ପରଟା କର, ଖାଇବି। ସବୁବେଳେ ରୁଟି ରୁଟି, ତ ଭାବି ଆଜି ସ୍ପେଶାଲ ଆଳୁ ପରଟା କରିବି, ମୋ ମନ ପସନ୍ଦର ଆଳୁ ପରଟା। ତ ଏଠି ତେଲ ପଡ଼ିଛି, ଜିରା ପଡ଼ିଛି, ଲଙ୍କା କାଇଁ ପକଉଥିଲା ନା, ଲଙ୍କା, ପିଆଜ। ଆଳୁ ପରଟା ପାଇଁ ପ୍ରସ୍ତୁତ ଚାଲିଛି। ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର ପକା ହେଇଛି। ଲୁଣ ଏତେ ପକାଉନି, ଲୁଣି ହେଇଯିବ, ଖାଇ ହବନି ଜମା। ଆଳୁ ଲୁଣ ପକେଇବୁ, ଆଳୁ ଲୁଣ ପକେଇଦେବେ, ପକେଇବୁ। ଅଟା ପକେଇଥିବ ନା, ଲୁଣ ହେଇଯିବ।
ଆଳୁ ଯେତିକି ଆଳୁ।
ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ଫାଇନାଲି ହେଇଗଲା ଦେଖନ୍ତୁ। ମାନେ ତାପରେ ଆଳୁ ଚକଡ଼ା ହେଇକି ରହିଥିଲା, ସିଝା ହେଇକି ଆଳୁ ଚକଡ଼ା ହେଇକି ରହିଥିଲା, ସିଝା ଆଳୁ ତାପରେ ମିକ୍ସ କରାହବ ପୁରା। ଯେମିତି ଆଳୁ ବଘରା ହୁଏ, ସେମିତି ପୁରା ଆଳୁ ବଘରା ହେଇଗଲା ନା କ'ଣ? ଆଳୁ ବଘରା ହେଇଗଲା।
ଥଣ୍ଡା।
ଥଣ୍ଡା ହେଇସାରିଲା ପରେ ଆଳୁ ପରଟା ହବ। କ'ଣ ହେଇଗଲା? ଫାଇନାଲି ରେଡ଼ି ହେଇଗଲା ଆଳୁ। ଏବେ ଚାଲନ୍ତୁ, ଚକଡ଼ା ହେଇକି ରହିଛି ଦେଖନ୍ତୁ, ଅଟା ଚକଡ଼ା ହେଇକି ରହିଛି। ଏବେ ବେଲିବା ଅଟା। ଫାଇନାଲି ଦେଖନ୍ତୁ, ରୁଟି ବେଲି ଦେଇଛି ମୁଁ। ଏବେ ଆଳୁ ଦେଇଦେବା କେତେ। ତ ଆଜି ଆଳୁ ପରଟା ବହୁତ ଦିନ ପରେ କରୁଛି। କ'ଣ ଭୁଲ ଭାଲ ଯଦି ହେଇଥିବ, ନିହାତି କମେଣ୍ଟ କରିବେ, କହିଦେବେ।
ଟିକେ ମୋଟା ରହିବ ଚଳିବ, ବେଶୀ ପତଳା ନହେଲେ ମୋଟା ଟିକେ ରହିବା ଦରକାର, ଫାଟିକି ବାହାରିଛି। ଫାଇନାଲି ଗୋଟେ ପରଟା ହେଇଗଲା।
କେମିତି ଠିକ୍ ହେଇଛି?
ପୁରା ଠିକ୍ ପରଟା ଭଳିଆ ହେଇଛି। ଆଳୁ ବାହାରି ବାହାରକୁ କରିଦେବା, କରିଦେଇକି କରିବେ।
କରିସାରିଲା ପରେ ଦେଖିବା।
ସିଏ କରିସାରିଲା ପରେ ମୋର ଏଠି ଦେଖନ୍ତୁ ବେଲା ହେଉଛି। ମୁଁ କରିବା ଫାଷ୍ଟ କରିବା, ଦେଖିବା ଫାଷ୍ଟ କେମିତି ହେଉଛି। ଗୋଟେ ପରଟା ହେଇଯାଇଛି, ପୁରା ଦେଖା ହେଉଛି ତଥାପି ଫାଟି ଯାଇଛି। ଆଉ ଗୋଟେ ପଡ଼ିଛି, ବେଲା ଚାଲିଛି। ବେଲା ସରିଯିବ ନା? ବେଲା ସରିଯିବ ନା? ଖାଇତେ ମନ କରୁଛି, ଖାଇତେ ମନ କଲେ କ'ଣ ହବ? କଷ୍ଟ କଷ୍ଟ କଷ୍ଟ।
ମୋର ବେଲା ସରିଗଲା, ରୁଟି କରୁଛନ୍ତି ଆମ ସାର୍ ତାଙ୍କର ବସିକି। ଦେଖନ୍ତୁ, ଅଲରେଡି ହେଇଗଲାଣି, ପରଟା ହେଇଗଲାଣି। ଏଇଟା ଏବେ ନିଜ ଅଟା ହବ। ଏଟା ପରଟା ହେଇଛି, ଏଟା ନିଜ ଅଟାରେ ରୁଟି ହେଇଛି। ଲାଷ୍ଟକୁ ରୁଟି କରିଦେବି, ଆଉ ପରଟା କରିପାରିବି। ରେଡି ହେଇଗଲା ଆଳୁ ପରଟା। ଦେଖନ୍ତୁ, ଇଏ ହଉଛି ରୁଟି, ପରଟା ତଳେ ଅଛି, ଫାଟି ଯାଇଛି। ଓ ଗରମ ଭାତ। ଦେଖନ୍ତୁ, ଆଳୁ ପରଟା ପୁରା ରେଡି ହେଇଗଲାଣି ଆମର। ପ୍ଲେଟରେ, ଥାଳିରେ ବାଢ଼ି ଆଣିଛି। ଆଉ ଏଠି ଆମର ଦିନରେ ମୁଁ କରିଥିଲି ସୁଜୁନା ନାଡ଼ି, ଆଳୁ ବାଇଗଣ ଝୋଳ କରିଥିଲି। ତ ଖାଇବା ଏବେ ଆମେ, ଟାଇମ୍ ହେଇଗଲାଣି ଖାଇବା। କିଏ ଖାଇବା ଆସନ୍ତୁ, ଫେର କହିବେ ପଛରେ ଡାକିଲନି। କିଏ ଖାଇବେ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆସନ୍ତୁ, ଫାଇନାଲ ପାଇଁ ବସିଗଲୁ। ଏ ଲୋକଙ୍କୁ କ'ଣ କହିବି କିଛି ବୁଝିପାରୁନି। ପିଆଜ କଞ୍ଚା ଲଙ୍କା, ପରଟାରେ ବି ପିଆଜ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କା ଯୋଉ ଜାଣ, ପିଆଜ କଞ୍ଚା ଲଙ୍କାଟା ଆଗେ ଥୁଆ ହେଇଯିବ ନା କ'ଣ? ଏଠି ମୋ ଝିଅ ବସିଛି, ଆଉ ଏଠି ଛୁଇଁ ନାଡ଼ି ଆଳୁ ତରକାରୀ।
ଯେତେ ପ୍ରକାର ଦରକାର ଥାଉ, 60 ପ୍ରକାର ତରକାରୀ, ପିଆଜ
ପିଆଜ କଞ୍ଚା ଲଙ୍କା ଦରକାର ନା କ'ଣ? ଦେଖ ତମ ଭାଇ କେମିତି, ଭାଇମାନେ, ଭାଇ କଞ୍ଚା ଲଙ୍କା ପିଆଜ କେମିତି ଖାଉଛନ୍ତି। ଆପଣମାନେ ଖାଆନ୍ତି ନାହିଁ, କମେଣ୍ଟରେ କହିବେ ହେଲା। ଆସନ୍ତୁ, କିଏ ଖାଇବେ ଆଳୁ ପରଟା? କିଏ ଖାଇବେ ଆସନ୍ତୁ।
ଜଲ୍ଦି ଜଲ୍ଦି।
ଫେର କହିବେ।
ଗରମ ହେଇଛି, ଗରମ ଗରମ ଖାଇଦିଅ, ଥଣ୍ଡା ହେଲା।
ଫେର କହିବେ ଯାଚିଲେନି।
ଯାଚିଲେ ନେଇ ନିଅ, ଯେଉଁମାନେ ଖାଇଲେ ଖାଇବେ।
ପଡ଼ିଲା। ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.